ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆମକୁ ସଧବା ବେଶରେ ସଜେଇଥାନ୍ତି। ସେଥିପାଇଁ ଆମେ ଦୀର୍ଘ ଆୟୁ କାମନା କରି ଆମ ଗୁରୁର ଏଇ ସାବିତ୍ରୀ ବ୍ରତଟି କରିଥାଉ। ଆମ ଗୁରୁଙ୍କ ପାଇଁ ନିର୍ଜଳ ଉପାସ ରହୁ। ଏ ଗୁରୁଙ୍କ ପାଇଁ ହିଁ ଶଙ୍ଖା ସିନ୍ଦୁର, ଏ ଗୁରୁଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ। କିନ୍ନରମାନଙ୍କର ସେମିତି ଗୋଟେ ଇଚ୍ଛା ଶକ୍ତି ଥାଏ, ଆମେ ସଜେଇ ହବୁ, ଆମେ କେମିତି ସୁନ୍ଦର ଦେଖାହବୁ, ଆମ ସିନ୍ଥିର ବି ସିନ୍ଦୁର ଭରା ହବ। କୌଣସି ପୁରୁଷମାନେ ଆଗେଇ ଆସନ୍ତିନି କି କୌଣସି କିନ୍ନର ମୁଣ୍ଡରେ ସିନ୍ଦୁର ଭରିବା ପାଇଁ। ଆମ ପରମ୍ପରା ଅନୁସାରେ ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆମକୁ ସଧବା ବେଶରେ ସଜେଇଥାନ୍ତି। ସେଥିପାଇଁ ଆମେ ଦୀର୍ଘ ଆୟୁ କାମନା କରି ଆମ ଗୁରୁର ଏଇ ସାବିତ୍ରୀ ବ୍ରତଟି କରିଥାଉ। ଆମ ଗୁରୁଙ୍କ ପାଇଁ ନିର୍ଜଳ ଉପାସ ରହୁ। ଏ ଗୁରୁଙ୍କ ପାଇଁ ହିଁ ଶଙ୍ଖା ସିନ୍ଦୁର, ଏ ଗୁରୁଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ। ସର୍ବପ୍ରଥମେ ସମସ୍ତ ସାବିତ୍ରୀ ବ୍ରତରେ ମା ମାନେ, ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ମୁଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି। ସର୍ବପ୍ରଥମେ ଯେତେବେଳେ ଆମେ ଘରୁ ବାହାରକୁ ଆସିଥାଉ, ଆମର ଯିଏ ଗୁରୁ ଥାଆନ୍ତି, ବାପା, ମା, ଭାଇ, ଭଉଣୀ ସବୁକିଛି ହେଇଥାନ୍ତି। ଗୋଟେ ଯେମିତି ସଧବା ବାହା ହେଇସାରିଲା ପରେ ଗୋଟେ ଝିଅ ଯେମିତି ସଜେଇ ହୁଏ, ତାକୁ ଭଲ ଲାଗେ, କିନ୍ନରମାନଙ୍କର ସେମିତି ଗୋଟେ ଇଚ୍ଛା ଶକ୍ତି ଥାଏ, ଆମେ ସଜେଇ ହବୁ, ଆମେ କେମିତି ସୁନ୍ଦର ଦେଖାହବୁ, ଆମ ସିନ୍ଥିର ବି ସିନ୍ଦୁର ଭରା ହବ। କୌଣସି ପୁରୁଷମାନେ ଆଗେଇ ଆସନ୍ତିନି କି କୌଣସି କିନ୍ନର ମୁଣ୍ଡରେ ସିନ୍ଦୁର ଭରିବା ପାଇଁ। ଆମ ପରମ୍ପରା ଅନୁସାରେ ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆମକୁ ସଧବା ବେଶରେ ସଜେଇଥାନ୍ତି। ସେଥିପାଇଁ ଆମେ ଦୀର୍ଘ ଆୟୁ କାମନା କରି ଆମ ଗୁରୁର ଏଇ ସାବିତ୍ରୀ ବ୍ରତଟି କରିଥାଉ। ଆମ ଗୁରୁଙ୍କ ପାଇଁ ନିର୍ଜଳ ଉପାସ ରହୁ। ଏ ଗୁରୁଙ୍କ ପାଇଁ ହିଁ ଶଙ୍ଖା ସିନ୍ଦୁର, ଏ ଗୁରୁଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ। ଆମର ଯେମିତି ଦେଖନ୍ତୁ, ଆମର ଅର୍ଦ୍ଧନାରୀଶ୍ୱର ପାଖରେ ଆମର ପୂଜା ହୁଏ। ଆମର ସୁଚନ୍ଦ୍ର ନନା ବି ଆସିଥିଲେ, ଆମର ପୂଜା କଲେ। ଯେମିତି ଫଳମୂଳ ନେଇକି ଆମେ ଯେମିତି ପୂଜା କରୁ, ଗୋଟେ ସ୍ତ୍ରୀ ଯେମିତି ଗୋଟେ ପୂଜା କରେ, ଆମେ ବି ସେମିତି ଶଙ୍ଖା ସିନ୍ଦୁର, ଶାଢ଼ୀ, ବିଭିନ୍ନ ପ୍ରକାର ଫଳମୂଳ ନେଇକି ଆମେ ବି ଅର୍ଦ୍ଧନାରୀଶ୍ୱରଙ୍କ ପାଖରେ ଆମ ଗୁରୁଙ୍କ ନାଁରେ ଦୀର୍ଘାୟୁ କାମନା କଲୁ। ଆମର ଗୁରୁ ଲଗାନ୍ତି। ଆମେ ଯେତେବେଳେ ଘର ଛାଡ଼ିକି ଆସୁଥାଉ, ଆମର ଗୋଟେ ପୂଜା ହୁଏ, ଯେମିତି ବ୍ରାହ୍ମଣମାନଙ୍କର ବ୍ରତ ହୁଏ, ଆମର ସେମିତି ଗୋଟେ ବହୁଚରୀ ମାତା ପୂଜା ହୁଏ। ପୂଜାରେ ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆଉ ସେଇ ଦିନଠୁ ଆମେ ବି ଗୁରୁକୁ ସ୍ୱାମୀ ରୂପେ ମାନିଥାଉ। ଆଉ ବହୁତ ଖୁସି। ମୁଁ ବି ଏତେ କମ ବୟସରୁ ଗୋଟେ ଗୁରୁର ଆଖ୍ୟା ପାଇଛି। ମୋର ବି ଶିଷ୍ୟମାନେ ଅଛନ୍ତି। ଆଉ ତ ମୋତେ ଆଜି ପୂଜା କଲେ, ମୁଁ ବହୁତ ଆନନ୍ଦ, ବହୁତ ଖୁସି। ସମସ୍ତଙ୍କ ଭଲ ପାଇବା ମୋ ସହିତ ଅଛି। ନିହାତି ଭାବରେ ମୁଁ ବହୁତ ଖୁସି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।